ସଜନା ଗଛ ଅଠାର ଜବରଦସ୍ତ ଔଷଧୀୟ ଗୁଣ ବିଷୟରେ ଜାଣନ୍ତୁ। ଏହାକୁ ମୋରିଙ୍ଗା ଗମ୍ କୁହନ୍ତି। ଏହା ଏକ ସୁପର ଫୁଡ଼୍ ହେବା କାରଣରୁ ଏହାର ଦାମ ପ୍ରତି କିଲୋ 3000ରୁ 5500 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରାଯାଉଛି। ଏଥିରେ ଅନେକ ପ୍ରକାର ଭିଟାମିନ୍, ମିନେରାଲ, ଆମିନୋ ଏସିଡ୍ ଏବଂ ଆଣ୍ଟିଅକ୍ସିଡେଣ୍ଟ ଗୁଣ ମିଳେ। ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭକାରୀ। ମୋରିଙ୍ଗା ଗମ୍ର ବୋଟାନିକାଲ ନେମ୍ ମୋରିଙ୍ଗା ଓଲିଫେରା ଗମ୍। ହିନ୍ଦୀରେ ସହଜନ ଗୋନ୍ଦ, ମୋରିଙ୍ଗା ଗମ୍ କୁହନ୍ତି। ଓଡ଼ିଆରେ ସଜନା ଗଛର ଅଠା। ମୋରିଙ୍ଗା ଗମ୍ରେ ଥିବା ଭିଟାମିନ୍ ଏ ଦୃଷ୍ଟି ଶକ୍ତିକୁ ବଢ଼ାଏ, ଇମ୍ୟୁନ୍ ସିଷ୍ଟମର କାର୍ଯ୍ୟପ୍ରଣାଳୀରେ ସାହାଯ୍ୟ କରେ। ଏଥିରେ ଥିବା ଭିଟାମିନ୍ ସି ଇମ୍ୟୁନ୍ ସିଷ୍ଟମକୁ ମଜବୁତ କରେ, କୋଲେଜନ୍ ପ୍ରଡକ୍ସନ୍ ବୃଦ୍ଧି କରେ। ଆଣ୍ଟିଅକ୍ସିଡେଣ୍ଟ ଗୁଣ ରୋଗ ପ୍ରତିରୋଧୀ କ୍ଷମତା ବୃଦ୍ଧି କରେ। କ୍ୟାଲସିୟମ୍ ହାଡ଼ ମଜବୁତ କରେ, ଦାନ୍ତ ମଜବୁତ କରେ, ମାଂସପେଶୀ ଏବଂ ଶିରା ପ୍ରଶିରାର କାର୍ଯ୍ୟପ୍ରଣାଳୀରେ ସାହାଯ୍ୟ କରେ। ଆଇରନ୍ ରେଡ୍ ବ୍ଲଡ଼ ସେଲ୍ସ ଗଠନରେ ସାହାଯ୍ୟ କରେ। ଶରୀରରେ ଅକ୍ସିଜେନ୍ ବିତରଣ କରିବାରେ ସାହାଯ୍ୟ କରେ। ଏନର୍ଜି ପ୍ରଡକ୍ସନରେ ସାହାଯ୍ୟ କରେ। ପୋଟାସିୟମ୍ ବ୍ଲଡ଼ ପ୍ରେସରକୁ ରେଗୁଲେଟ୍ କରିଥାଏ। ଶରୀରରେ ଜଳୀୟ ତତ୍ତ୍ୱ ଫ୍ଲୁଇଡ଼କୁ ବାଲାନ୍ସ କରିଥାଏ। ମୋରିଙ୍ଗା ଗମ୍ ଡାଇଜେସନ୍ ସିଷ୍ଟମକୁ ମଜବୁତ କରେ। ସଂଜ୍ଞାନାତ୍ମକ ଗତିବିଧିକୁ ବୃଦ୍ଧି କରେ। ସ୍ମରଣ ଶକ୍ତି ବୃଦ୍ଧି କରେ। ଏକାଗ୍ରତା ଶକ୍ତିର ବିକାଶ ହୁଏ। ମେଣ୍ଟାଲ କ୍ଲାରିଟି ଦେଇଥାଏ। ଶରୀରରୁ ବିଷାକ୍ତ ପଦାର୍ଥ ଗୁଡ଼ିକୁ ବାହାର କରିବାରେ ସାହାଯ୍ୟ କରେ। ଲିଭର, କିଡ଼ନୀ, ଅନ୍ତନାଡ଼ିକୁ ଡିଟକ୍ସିଫିକେସନ୍ କରିଥାଏ। ମୋରିଙ୍ଗା ଗମ୍ ସଜନା ଗଛର ଗଣ୍ଠି ଜାଗାର ତଳ ଭାଗରେ କାଟିଦେଲେ ଅଧିକ ଅଠା ମିଳେ। ଏହି ଅଠାକୁ ଖରାରେ ଶୁଖେଇ ଔଷଧରେ ଉପଯୋଗ କରାଯାଏ। ସଜନା ଅଠା ପାଉଡ଼ର 2-3 ଗ୍ରାମ ପାଣିରେ ସିଝାଇ ପିଇଲେ ହାଇ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହୁଏ। ଶରୀରର ଘବରାହଟ ଦୂର ହୁଏ। ବାନ୍ତି ଲାଗିବା ବନ୍ଦ ହୁଏ। ସଜନା ଅଠା ଗୁଣ୍ଡ 2-3 ଗ୍ରାମ ଉଷୁମ ଗାଈ କ୍ଷୀରରେ ମିଶାଇ ପିଇଲେ ପୁରୁଷଙ୍କର ନପୁଂସକତା ଦୂର ହୁଏ। ଶୁକ୍ରାଣୁ ସଂଖ୍ୟା ବଢ଼େ। ସନ୍ତାନ ଉତ୍ପତ୍ତି କ୍ଷମତା ବଢ଼େ। ମହିଳାଙ୍କର ପିରିୟଡ଼ ପ୍ରୋବ୍ଲେମ୍ ଦୂର ହୁଏ। ୟୁଟ୍ରେସ୍ ସମସ୍ୟା ଦୂର ହୁଏ। ସଜନା ଅଠା ଗୁଣ୍ଡ 1 ଚାମଚ ପଇଡ଼ ପାଣିରେ 1 ଚାମଚ ମହୁ ମିଶାଇ ପିଇଲେ ପତଳା ଝାଡ଼ା ବନ୍ଦ ହୁଏ। କୋଲାଇଟିସ୍ ପ୍ରୋବ୍ଲେମ୍ ଠିକ୍ ହୁଏ। ହଜମ କ୍ରିୟା ଠିକ୍ ହୁଏ। କମର ବିନ୍ଧା, ଫୁଲା ଦରଜ କମ୍ କରିବା ପାଇଁ ଶୁଖିଲା ସଜନା ଅଠା ଖଣ୍ଡେ ଚକୋଲେଟ୍ ଚୁଚୁମା ପରି ଖାଆନ୍ତି ଏବଂ ଉପରେ ଉଷୁମ ଗାଈ କ୍ଷୀର ଏକ ଗ୍ଲାସ ପିଅନ୍ତି। ଏହି ଔଷଧି 15ରୁ 30 ଦିନ ଖାଇଲେ ପୁରୁଣାରୁ ପୁରୁଣା ଅଣ୍ଟା ବିନ୍ଧା ସମ୍ପୂର୍ଣ୍ଣ ଠିକ୍ ହୋଇଯାଏ।
ସଜନା ପତ୍ର, ସଜନା ଛୁଇଁ, ଫୁଲ ଏବଂ ଛାଲର ଔଷଧୀୟ ପ୍ରୟୋଗ 300 ରୋଗ ଉପଚାରରେ କରାଯାଏ। ଏହି ବିଷୟରେ ଅଧିକ ଜାଣିବା ପାଇଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ଆପଣ ଦେଖିପାରିବେ।